ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ, ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସ୍ୱପ୍ନ ସେଇଟା ଯାହା ଆମେ ଶୋଇକିରି ଦେଖୁ। ସ୍ୱପ୍ନ ସେଇଟା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ରକ୍ତର ସମ୍ପର୍କ ଥାଉ ବା ନଥାଉ, ବିପଦ ସମୟରେ ଯିଏ ହାତ ଧରିଥାଏ, ସେ ହିଁ ପ୍ରକୃତ ଆପଣାର। ଅନ୍ୟର କଷ୍ଟ ଦେଖିଲେ ଯଦି ଆପଣଙ୍କୁ କଷ୍ଟ ହୁଏ, ଜାଣିବେ ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ବିଶ୍ୱାସ ଗୋଟିଏ କଞ୍ଚା ଘାସ ପରି, ଥରେ ଭାଙ୍ଗିଗଲେ ପୁଣି ଯୋଡ଼ିବା କଷ୍ଟ, କିନ୍ତୁ ଦାଗ ରହିଯାଏ। ସମୟ ସବୁବେଳେ ସମାନ ରହେ ନାହିଁ, କିନ୍ତୁ କର୍ମ ସବୁବେଳେ ସାଥିରେ ଚାଲେ। ଧୈର୍ଯ୍ୟ ଧରନ୍ତୁ, ସବୁ କଷ୍ଟର ଅନ୍ତ ଅଛି, ଯେମିତି ଅନ୍ଧାର ପରେ ସୂର୍ଯ୍ୟୋଦୟ ନିଶ୍ଚିତ। କ୍ଷମା କରିବାଠାରୁ ବଡ଼ ପୁଣ୍ୟ କିଛି ନାହିଁ, କିନ୍ତୁ ଥରେ ଥରେ କ୍ଷମା କରିବାକୁ ହୃଦୟ ବଡ଼ ଥିବା ଦରକାର। ଜୀବନରେ ଯେତିକି ଉପରକୁ ଗଲେ ବି ନିଜର ମାଟିର ମୋହ ଛାଡ଼ନ୍ତୁ ନାହିଁ। ନୀଚ ଥିଲେ ହିଁ ଉପର ଦୃଶ୍ୟ ସୁନ୍ଦର ଦେଖାଯାଏ। ଆଜିର ପଞ୍ଚାଙ୍ଗ। ତାରିଖ 12 ଜାନୁଆରୀ 2026। ଦିନ ସୋମବାର। ମାସ ମାଘ ମାସ କୃଷ୍ଣପକ୍ଷ। ଆଜିର ତିଥି ନବମୀ ଦୋପହର 1ଟା 45 PM ପର୍ଯ୍ୟନ୍ତ, ତାହାପରେ ଦଶମୀ। ଆଜିର ନକ୍ଷତ୍ର ସ୍ୱାତି ସକାଳ 11ଟା 32 AM ପର୍ଯ୍ୟନ୍ତ, ତାହାପରେ ବିଶାଖା। ଆଜିର ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ ଦିନ 11ଟା 31 AMରୁ 12ଟା 15 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ଦିନ 11ଟା 25 AMରୁ 1ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମା ମୁହୂର୍ତ୍ତ ସକାଳ 4ଟା 48 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ସକାଳ 7ଟା 46 AMରୁ 9ଟା 9 AM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 1ଟା 16 PMରୁ 2ଟା 39 PM ପର୍ଯ୍ୟନ୍ତ। ୟମଗଣ୍ଡ ସକାଳ 10ଟା 31 AMରୁ ଦିନ 11ଟା 53 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ତୁଳା ରାଶିରେ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ତୁଳାରାଶି, 12 ଜାନୁଆରୀ 2026 ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026 ସୋମବାର। ତୁଳା ରାଶି ପାଇଁ ଆଜିର ଦିନଟି ସମ୍ପତ୍ତି ଓ ଶାନ୍ତିର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ରହିବ, ଯାହା ଆପଣଙ୍କୁ ମାନସିକ ସୁଖପ୍ରଦ ହେବ। ଆଜି ଆପଣ ନିଜ ଘର ଓ ପରିବାରକୁ ନେଇ କିଛି ବଡ଼ ନିର୍ଣ୍ଣୟ ନେଇପାରନ୍ତି। ମହାଦେବଙ୍କ କୃପା ଯୋଗୁଁ ଆପଣଙ୍କ ସବୁ ରୁକାହୁଆ କାମ ଆଜି ଗତି ପାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ତୁଳା ରାଶି ପାଇଁ ଶୁକ୍ର ଚନ୍ଦ୍ରର ସଂଯୋଗ ଖୁବ୍ ଭଲ ଫଳ ଦେବ। ବିଜନେସ୍ ଗ୍ରୋଥ୍। ଯଦି ଆପଣ କପଡ଼ା, ସୌନ୍ଦର୍ଯ୍ୟ ପ୍ରସାଧନ ବା କସ୍ମେଟିକ୍ସ ବିଜନେସ୍ରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ହେବ। ନୂଆ ଅପରଚ୍ୟୁନିଟି। ଯଦି କୌଣସି ନୂଆ ବିଜନେସ୍ ପାର୍ଟନର ଖୋଜୁଛନ୍ତି, ତେବେ ଆଜି ଭେଟ ହୋଇପାରେ। ଧନ ଲାଭ। ପୁରୁଣା ବକେୟା ଟଙ୍କା ଆଜି ଫେରି ପାଇବେ। ଯଦି କେହି ଆପଣଙ୍କ ଟଙ୍କା ନଉଥିଲେ, ତେବେ ଆଜି ଟିକେ କଥା ହେଲେ ସେ ଫେରାଇ ଦେବେ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ତୁଳା ରାଶିର ଲୋକେମାନେ ଖୁବ୍ ରୋମାଣ୍ଟିକ୍ ରହିବେ। ସୋଶାଲ ଷ୍ଟେଟସ୍। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ। ଲୋକେମାନେ ଆପଣଙ୍କ ଜଷ୍ଟିସ୍ ବା ନ୍ୟାୟ କରିବାର ଶକ୍ତିକୁ ପ୍ରଶଂସା କରିବେ। ରିଲେଟିଭ୍ସ। କୁଟୁମ୍ବରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହୋଇପାରେ। ଭାଇ ଭଉଣୀଙ୍କ ସହ ଥିବା ମନାନ୍ତର ଦୂର ହେବ। ସାମାଜିକ ଜୀବନ। ଆଜି ଆପଣଙ୍କ କଥାକୁ ଲୋକେମାନେ ସମ୍ମାନର ସହ ଗ୍ରହଣ କରିବେ। କରିୟର। କରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରମୋସନ ବା ଅପ୍ରିସିଏସନ୍ ମିଳିପାରେ। ଜବ୍।
ଅଫିସରେ ଆପଣଙ୍କ କାମକୁ ଦେଖିଲେ ବସ୍ ଖୁସି ହେବେ। ମହିଳା ସହକାରୀଙ୍କଠାରୁ ଆଜି ବିଶେଷ ସାହାଯ୍ୟ ମିଳିବ। ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ପର୍ଟିକୁଲାରଲି ଆର୍ଟ୍ସ ଓ ଡିଜାଇନ୍ ପିଲାଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ। ନୂଆ ନିଯୁକ୍ତି, ନୂଆ ଚାକିରି ପାଇଁ ଅପେକ୍ଷା କରିଥିବା ପିଲାଙ୍କୁ ଆଜି କୌଣସି ଭଲ ଖବର ମିଳିପାରେ। ଲଭ୍ ଲାଇଫ୍, ଲଭ୍ ଲାଇଫ୍ରେ ଆଜି ମଧୁରତା ଭରିର ରହିବ। ସ୍ମିଟେନ୍ କପଲ୍ସ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ, ପୁରୁଣା କଥା ଭୁଲି ନୂଆ ଆରମ୍ଭ କରନ୍ତୁ। ଅନମ୍ୟାରିଡ୍, ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ନୂଆ ସମ୍ପର୍କରେ ପରିଣତ ହେବ। ପ୍ରପୋଜ, ଯଦି କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଆଜି ଅନୁକୂଳ ଦିନ। ଘର, ପରିବାର ଓ ଲାଭ, ସୁଖ, ଶାନ୍ତି ଓ ଧନ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ବରଦାନଠାରୁ କମ୍ ନୁହେଁ। ମାଙ୍କ କୃପା, ମାଙ୍କଠାରୁ କିଛି ବିଶେଷ ଉପହାର ବା ଆଶୀର୍ବାଦ ମିଳିବ, ଯାହା ଆପଣଙ୍କ ଭାଗ୍ୟ ବଦଳାଇଦେବ। ପ୍ରପର୍ଟି, ଯଦି ଗାଡ଼ି ବା ଜମି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ସୁଖ ଓ ସୁବିଧା, ଘରକୁ କିଛି ନୂଆ ଲକ୍ଜରୀ ଆଇଟମ୍ ଆସିପାରେ, ଯାହା ଘରର ମାହୋଲକୁ ଖୁସିମୟ କରିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକୁ ନେଇ ଆଜି ଷ୍ଟେବିଲିଟି ରହିବ। ଏନର୍ଜି, ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ। ପୁରୁଣା କୌଣସି ବେମାରୀରୁ ମୁକ୍ତି ମିଳିବ। କସନ୍, ଅତ୍ୟଧିକ ମିଠା ଖାଆନ୍ତୁ ନାହିଁ, ସ୍କିନ୍ ପ୍ରୋବ୍ଲେମ୍ ଦେଇପାରେ। ଯୋଗ, ପ୍ରାଣାୟାମ ଓ ମେଡିଟେସନ୍ କରନ୍ତୁ, ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ଭାଗ୍ୟଶାଳୀ ରଙ୍ଗ ଧଳା ଓ ଆକାଶୀ ନୀଳ। ଭାଗ୍ୟଶାଳୀ ନମ୍ବର 2, 6, 9। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଧଳା ରଙ୍ଗ ଆଜି ଆପଣଙ୍କ ଶାନ୍ତି ଓ ନିର୍ମଳତାର ପ୍ରତୀକ। ଏହା ଦର୍ଶାଉଛି କି ଜୀବନରେ ଯେତେ ବି ଧନ ଥିଲେ ବି ଶାନ୍ତି ବିନା ସବୁ ଅଧା। ଆଜିର ଉପାୟ, ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚା ଦୁଧ ଓ ଚିନି ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ଚିନି ବା ଦହି ଦାନ କରନ୍ତୁ। ଏହାଦ୍ୱାରା ଶୁକ୍ର ଓ ଚନ୍ଦ୍ର ଉଭୟ ଶୁଭ ଫଳ ଦେବେ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।